ବଙ୍ଗାଳୀ ସମ୍ପ୍ରଦାୟକୁ ଅଶ୍ଳୀଳ ଭାଷା ସହିତ ଜାତିଆଣ ଆକ୍ଷେପ। ଭାରତ ଏକ ଗଣତାନ୍ତ୍ରିକ ଦେଶ। ସମସ୍ତ ଭାଷାଭାଷୀ ଲୋକ ଏଠାରେ ବସବାସ କରନ୍ତି। ଏକ ଭାଇଚାରାର ଉଦାହରଣ ହେଉଛି ଭାରତ। ଏଭଳି ପରିପ୍ରେକ୍ଷୀରେ ଜଣେ ଭାରତୀୟ ହୋଇ ବଙ୍ଗୀୟ ସମାଜକୁ ଜାତିଆଣ ଆକ୍ଷେପ ବାରମ୍ବାର କାହିଁକି କରାଯାଉଛି? ମନୋଜ ପଟ୍ଟନାୟକ ନାମକ ବ୍ୟକ୍ତି ଜଣେ ବଙ୍ଗୀୟ ସମାଜର ଅସିତ ମଣ୍ଡଳ ନାମକ ବ୍ୟକ୍ତିଙ୍କୁ ଅଶ୍ଳୀଳ ଭାଷାରେ ବଙ୍ଗାଳୀ କହି ଗାଳିଗୁଲଜ କରିଥିଲେ। ତେବେ ସେ ବଙ୍ଗାଳୀଙ୍କୁ ରେଫ୍ୟୁଜି କହି ଗାଳିଗୁଲଜ କରିବା ନେଇ ଏକ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଅଡିଓକୁ ନେଇ ବଙ୍ଗାଳୀ ସମାଜ ମାଲକାନଗିରି ଥାନାରେ ଏକ ଏତଲା ଦାୟର କରିଛନ୍ତି। ବଙ୍ଗାଳୀ ସମାଜର ସଭାପତି ଗୌରାଙ୍ଗ କର୍ମାକରଙ୍କ ନେତୃତ୍ୱରେ ଶତାଧିକ ବଙ୍ଗାଳୀ ଲୋକ ଥାନାରେ ଏକତ୍ରିତ ହୋଇ ମନୋଜଙ୍କ ନାମରେ ଏତଲା ଦାୟର କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆଉ ଆମେ ଆଜି ଏଇ ମାଲକାନଗିରି ଥାନାରେ ଆମର ଏ ଯେଉଁ ମାଲକାନଗିରିରେ ରହୁଛନ୍ତି ମନୋଜ ପଟ୍ଟନାୟକ ତା ନାଁ, ତାଙ୍କ ବିରୁଦ୍ଧରେ ଆମେ ଗୋଟେ ଅଭିଯୋଗ ଦାୟର କଲୁ। ଆଉ ଆମେ ଆଶା କରୁଛୁ ସେ ଯେଉଁଭଳି ଭାବରେ ଆମର ମାଲକାନଗିରି ଜିଲ୍ଲାର ତଥା ସମଗ୍ର ଓଡ଼ିଶା, ସମଗ୍ର ଦେଶର ବଙ୍ଗାଳୀ ମାତୃମାନଙ୍କ ନାଁ ନେଇକି ଗାଳି କରିକି ଏବଂ ଅଭଦ୍ର ଭାଷାର ବ୍ୟବହାର କରି ଏବଂ ବିଭିନ୍ନ ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରି ଆମକୁ ଯେଉଁ ଅପମାନିତ କରିଛନ୍ତି ସମଗ୍ର ବାଙ୍ଗାଳୀ ଜାତିକୁ, ତାରି ବିରୁଦ୍ଧରେ ଆମେ ଆଜି ଆଇନଗତ ପଦକ୍ଷେପ ନେଇ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଆମେ ଆବେଦନକୁ ଜଣେଇଛୁ ଥାନାରେ। ଆଉ ଯଦି ତା ବିରୁଦ୍ଧରେ ଉଚିତ ପଦକ୍ଷେପ ପ୍ରଶାସନ ତରଫରୁ କିଛି ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଏହାର ପରିଣତି ଆହୁରି ଭୟଙ୍କର ହେବ। ଏବେ ପର୍ଯ୍ୟନ୍ତ ହେଇଯାଇଥାନ୍ତା, ଆମର ବହୁତ ଲୋକ ଏବେ ଉତ୍କ୍ଷିପ୍ତ ଅଛନ୍ତି, ବହୁତ ବ୍ୟଥିତ ଅଛନ୍ତି ଏବଂ ବହୁତ ଦୁଃଖିତ ଯେ ଆମକୁ ଆଜି ପର୍ଯ୍ୟନ୍ତ, ଆଜି ଭଳିଆ 2022 ମସିହା ସୁଦ୍ଧା ଏଇସବୁ ଶବ୍ଦ ଗୁଡ଼ାକ ଆମକୁ ଶୁଣିବାକୁ ପଡ଼େ। ଆଉ ପ୍ରଶାସନ ଯଦି ୟା ପ୍ରତି ଉଚିତ ପଦକ୍ଷେପ ନେଇକି ତାକୁ ଉପଯୁକ୍ତ ଶିକ୍ଷା ନ ଦେବ, ତାହେଲେ ଆଗାମୀ ଦିନରେ ଆମର ଏଇ ଜିଲ୍ଲା ସାରା ସମସ୍ତ ବାଙ୍ଗାଳୀ ଲୋକ ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ଏକତ୍ରିତ ହେଇକି ରାଜରାସ୍ତାରେ ଓହ୍ଲେଇବୁ। ତା ପରବର୍ତ୍ତୀ ପଦକ୍ଷେପ ଆହୁରି ଭୟଙ୍କର ହେବ।
ବଙ୍ଗାଳୀ ଭାଷାଭାଷୀଙ୍କୁ ଜାତିଗତ ଆକ୍ଷେପ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଏତଲାରେ ଦର୍ଶାଇଛନ୍ତି। ତେବେ ମନୋଜ ଯୁବ ବିଜେଡି ସଂଗଠନର ସୋସିଆଲ ମିଡିଆ ସଂଯୋଜକ ରହିଥିବାରୁ ତାଙ୍କର ଏଭଳି ବ୍ୟବହାର ପାଇଁ ଜିଲ୍ଲା ଯୁବ ସଭାପତି ତାଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ତେବେ ବଙ୍ଗାଳୀ ସମାଜର ସମସ୍ତ ଦଳର ଲୋକେ ଏକ ହୋଇ ମନୋଜଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ମନୋଜ ପଟ୍ଟନାୟକ ସିଏ ଜଣେ ବିଜେଡ଼ିର କର୍ମୀ, ଆମ ଜିଲ୍ଲାସ୍ତରୀୟ କର୍ମୀ। ଗତକାଲି ତାଙ୍କ ପାର୍ଟି ଭିତରେ ଦୁଇ ଜଣ, ଦୁଇ ତିନି ଜଣ ପିଲା ସହିତ କଥାବାର୍ତ୍ତା କହୁ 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 ସେ କଥାବାର୍ତ୍ତା ଭିତରେ ତର୍କ ପରେ ବିତର୍କ, ବିତର୍କ ପରେ ଗାଲିମନ୍ଦ, ଏବଂ ସେ ଗାଲିମନ୍ଦଟା ଶେଷ ପର୍ଯ୍ୟନ୍ତ ସେ ଆମ ସମ୍ପୂର୍ଣ୍ଣ ବଙ୍ଗାଳୀ ଜାତି ଉପରେ ଆସିକିରି ପକାଇକିରି ଏବଂ ମା ଭଉଣୀମାନଙ୍କର ଇଜ୍ଜତ ଉପରେ ତାର କଟାକ୍ଷ କରିକିରି ସେ ଅଶ୍ଳୀଳ ଭାଷାରେ ଆମକୁ ଗାଲିମନ୍ଦ କରିଛନ୍ତି, ଯେଉଁଟାକି ଆମର ସମାଜର ସମସ୍ତଙ୍କର ସେଇ ଗାଲିମନ୍ଦ ପାଇଁ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଦୁଃଖିତ, ଆହତ ଏବଂ ମର୍ମାହତ। ତେଣୁକରି ଆମେ ଯେହେତୁ ସେ ସମଷ୍ଟିଗତ ଭାବରେ ଆମ ମାତୃ ଜାତିଙ୍କ ଉପରେ କଟାକ୍ଷ କରିକିରି ସେ ଏଇ ଯେଉଁ ଅଭଦ୍ର ଭାଷାରେ ଗାଳିମନ୍ଦ କରିଛନ୍ତି, ତା ପାଇଁ ଆମେ ଆଜି ଥାନାରେ ଆସିଛୁ। ତା ନାଁରେ ଆମେ ଏଫଆଇଆର୍ କରିବା ନିଅନ୍ତୁ। ଭବିଷ୍ୟତରେ ଯେମିତି ଏଇ ଟାଇପ୍ର ଅସାମାଜିକ ମାନଙ୍କର ଦୂରଦର୍ଶିତା କମ୍, ପାଠଶାଠ କମ୍ ନା ଅଧିକା ମୁଁ ଜାଣିନି, କିନ୍ତୁ ଦେଶର ବିଭାଜନ ଆଉ ଦେଶର ଯେଉଁ ଉଦ୍ବାସ୍ତୁ ସମସ୍ୟା, ସ୍ୱାଧୀନତା ସଂଗ୍ରାମ, ଏସବୁ ଇତିହାସ ଉପରେ ତାଙ୍କର କୌଣସି ଧାରଣା ନାହିଁ। ଯଦି ଥାନ୍ତା, ତାହେଲେ ଏଇ ପ୍ରକାର କଟାକ୍ଷ କରିକିରି ଆମକୁ ରିଫ୍ୟୁଜି, ସେ ପିଲାମାନଙ୍କୁ ସେ ତାର ଅଡ଼ିଓରେ ଅଛି ଯେ ଡିଏନ୍କେ ଛକକୁ ଆସ, ତୁମକୁ ଦେଖାଇ ଦେଉଛି। ନାଇଁ, ବିଜେଡ଼ି ପାର୍ଟିର ଦାଦାଗିରି ବୋଲି କହିପାରିବା ନାହିଁ। ବ୍ୟକ୍ତିଗତ ଜଣେ ଲୋକଙ୍କର ଗୁଣ, ଶିକ୍ଷା ଦୀକ୍ଷା, ସଂସ୍କାରର ଅଭାବ ହେଲେ ସେଇଟା କ'ଣ ପାର୍ଟି ଉପରେ ଯିବ ନାହିଁ? ପାର୍ଟିର ସେଥିରେ କିଛି ଭୂମିକା ନାହିଁ, କିନ୍ତୁ ପାର୍ଟିର ସତର୍କତା ଅବଲମ୍ବନ କରିବା କଥା ଯେ ଏଇସବୁ ଆନସ୍କିଲ୍ ଲୋକମାନଙ୍କ ପାଖରେ ଦାୟିତ୍ୱ ଦେଲେ ପାର୍ଟି ଦୁର୍ବଳ ହେଇଯାଏ। ବହିଷ୍କାର କଲେ ହେବନି, ବହିଷ୍କାର ଅପେକ୍ଷା ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଦରକାର, ସେ ଯେମିତି ତାର ଲାଇଫ୍ ସଂଶୋଧନ କରିବା ପାଇଁ ଭବିଷ୍ୟତରେ ମଧ୍ୟ ସେ ଏହି ପ୍ରକାର କଟାକ୍ଷ ନ କରି, କଟାକ୍ଷ କରି ଆମ କୌଣସି ଜାତିକୁ ଦେଖନ୍ତୁ, ମାନେ ଜାତି, ଧର୍ମ, ଭାଷା, ଏଇ ତିନି ଜିନିଷଟା କିନ୍ତୁ ପ୍ରଶାସନ ମାନେ ରାଜନୈତିକ ଶବ୍ଦକୋଷରେ ରହେ ନାହିଁ। ଏହା ହେଉଛି ରାଜନୈତିକ ଶବ୍ଦକୋଷ ବାହାରେ। ତେଣୁକରି ଏମାନେ ଯେଉଁ ରାଜନୀତି କରିକିରି ଜାତି, ବର୍ଣ୍ଣ, ଭାଷା ଉପରେ ଯେଉଁ କଟାକ୍ଷ କରୁଛନ୍ତି, ଏମାନଙ୍କର ଦୂରଦର୍ଶିତା ବିହୀନ ବକ୍ତବ୍ୟ, ଏଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ଖାଲି ନିନ୍ଦା ନାହିଁ, ୟାର ଉପଯୁକ୍ତ ପାନିସମେଣ୍ଟ ମଧ୍ୟ ଦରକାର ବୋଲି।
ତେବେ ମନୋଜ କିନ୍ତୁ ତାଙ୍କ ପ୍ରତିକ୍ରିୟା ରଖିନାହାନ୍ତି।
ପୋଲିସ ଏନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।